ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ହଇରେ ବେଣୁ, କ'ଣ କରୁଛୁ କିରେ ତୁ?
ଜେଜେ ନମସ୍କାର।
ତରତର ହେଇକି ଘରୁ ବାହାର ଯାଉଛୁ, ବେଳେ ବେଳେ ଘରକୁ ଫେରୁନୁ, କ'ଣ କରୁଛୁ?
ମୁଁ ପରା ଏବେ ଐତିହ୍ୟର ରକ୍ଷା କରିବାକୁ ଯାଉଛି।
ଐତିହ୍ୟ ରକ୍ଷା? ତୁ କେବେଠୁ ଐତିହ୍ୟ ରକ୍ଷା କଲୁଣି?
ମୁଁ ଯେବେଠୁ ଜାଣିଲି ଯେ ଆମ ଐତିହ୍ୟକୁ ଏ ଜମି ମାଫିଆ ମାନେ ସୁବ୍ୟବସ୍ଥିତ ଢଙ୍ଗରେ ଲୁଣ୍ଠନ କରିବାକୁ ଲାଗିଛନ୍ତି, ମୁଁ ସେବେଠାରୁ ଐତିହ୍ୟ ରକ୍ଷା କରିବା ପାଇଁ ବାହାରିଛି।
ଆଚ୍ଛା, ସିଏ ତ ଲୁଣ୍ଠନ କରୁଛନ୍ତି, ତୁ ଯାଇକି କ'ଣ କରୁଛୁ?
ଏକାମ୍ର କ୍ଷେତ୍ରରେ ରହିକି କିଛି ନ କରେଇ ପାରିଲେ ବି କମ୍ ସେ କମ୍ ଏକାମ୍ର ଜନତାଙ୍କୁ ତ ଜାଗ୍ରତ କରେଇ ପାରିବି।
ତୋ କଥାରେ କ'ଣ ଏକାମ୍ର ଜନତା ଜାଗି ଉଠିବେ?
ସେଥିପାଇଁ ପରା ମୁଁ ଏକାମ୍ର ଜନଜାଗରଣ ମଞ୍ଚ କରିଛି।
ଆଚ୍ଛା, ଏବେ କୋଉ ଐତିହ୍ୟ ରକ୍ଷା କରିବାକୁ ତୁମେ ଯାଇଥିଲ?
ଆମ ଦେଶ ତଥା ରାଜ୍ୟର ଅନ୍ୟତମ ପ୍ରାଚୀନ ଐତିହ୍ୟ କ୍ଷେତ୍ର ଶିଶୁପାଳଗଡ଼ ପ୍ରତି ହେଉଥିବା ଏ ଯୋଉ ଅବିଚାର, ତାର ଆଉ ବରଦାସ୍ତ କରାଯିବ।
ବରଦାସ୍ତ ନ କରି ପାରି ତୁମେ କରିବ କ'ଣ?
ବିକ୍ଷୋଭ ହବ। ଆମର ମୂଳ ଲକ୍ଷ୍ୟ ହବ ଆମ ଐତିହ୍ୟକୁ ଆମେ ସୁରକ୍ଷା ଦେବା।
କିରେ, ଏ କାମ ତ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗର।
ହେଲେ କ'ଣ ହବ? ଏପଟେ ଦିନ ଦ୍ୱିପହରରେ ଲୁଟ୍ ଚାଲିଛି, ସେପଟେ ପ୍ରତ୍ନତତ୍ତ୍ୱ ବିଭାଗର କର୍ତ୍ତୃପକ୍ଷମାନେ ନୀରବରେ ବସିଛନ୍ତି।
ଆଚ୍ଛା, ମତେ କହ, ଇତି ପୁରାତନ ଐତିହ୍ୟକୁ ମାଫିଆ ମାନେ ଲୁଟୁଛନ୍ତି କେମିତି?
ଲୁଟୁଛନ୍ତି କେମିତି? ତୁମେ ଦେଖିଲେ ଜାଣିପାରନ୍ତ ଶିଶୁପାଳଗଡ଼ ଆଉ ତୁମ ବେଳର ଶିଶୁପାଳଗଡ଼ ହେଇକି ନାହିଁ।
ଏବେ କ'ଣ ହେଇଛି?
ଏବେ ସେଇଟା ଜମି ମାଫିଆଙ୍କ ଗଡ଼ ହେଇସାରିଲାଣି।
କ'ଣ ଗଡ଼କୁ ଜମି ମାଫିଆ କବ୍ଜା କରିସାରିଲେଣି?
ଆଉ ଅଛି କି? ତାକୁ ରାମ୍ପୁଡ଼ି ତାଡ଼ି ବିଦାରି ତାକୁ ପୁରା ନଷ୍ଟ ଭ୍ରଷ୍ଟ କରିସାରିଲେଣି, କାହାକୁ ପ୍ଲଟିଂ କରିକି ବି ବିକି ଦେଇ ସାରିଲେଣି।
କିରେ, ସେଠି ପରା ପ୍ରତ୍ନତତ୍ତ୍ୱ ବିଭାଗ ତରଫରୁ ନାନା ଫଳକ ଲଗାଯାଇଥିଲା।
ହଁ, ପ୍ରତ୍ନତତ୍ତ୍ୱ ବିଭାଗ ନାମ ଫଳକ ଲଗେଇଛନ୍ତି, କିନ୍ତୁ ତାକୁ ଜମି ମାଫିଆ ମାନେ ଉପାଡ଼ିକି ଫୋପାଡ଼ି ଦେଇଛନ୍ତି।
ଯଦି ଫଳକକୁ ଉପାଡ଼ିକି ଫୋପାଡ଼ି ଦେଇଛନ୍ତି, ତାହେଲେ ପ୍ରତ୍ନତତ୍ତ୍ୱ ବିଭାଗ ତ ଆଇନର ଆଶ୍ରୟ ନେବା କଥା।
କଥା ତ ସେଇଠି। ଏପଟେ ପ୍ରତ୍ନତତ୍ତ୍ୱ ବିଭାଗ ନୀରବରେ ବସିଛି, ସେପଟେ ଶିଶୁପାଳଗଡ଼ର ଶେଷ ସନ୍ତକ ବୋଲି ଯାହା ଥିଲା ସେ ଯାଇକି ନିଶ୍ଚିହ୍ନର ଦ୍ୱାର ଦେଶରେ ପହଞ୍ଚିଲାଣି।
ମତେ ତ ଲାଗୁଛି ୟା ପଛରେ କିଛି ଗାତୁଆ ମୂଷାଙ୍କର ହାତ ଅଛି।
ଗାତୁଆ ମୂଷା ଏଠି କ'ଣ କରିବେ? ଏଠି ପରା ମାଟି ରାମ୍ପୁଡ଼ା ମେସିନ୍ ଚାଲିଛି।
ଆରେ, ଗାତୁଆ ମୂଷା ମାନେ ଗାତରେ ଯୋଉ ମୂଷା ରୁହେ, ମୁଁ ସେ କଥା କହୁନି।
କହୁଛ ଗାତୁଆ ମୂଷା।
ଗାତୁଆ ମୂଷା ମାନେ ଯୋଉମାନେ ଲୁଚି ଛପିକି ରହି ଏ ଜମି ମାଫିଆ ମାନଙ୍କୁ ସାହସ ଦଉଛନ୍ତି।
ସେଇମାନଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରିବା କଥା।
ଏ ଦଣ୍ଡ ତୁ ଦେଇପାରିବୁ ନା ମୁଁ ଦେଇପାରିବି? ସେଥିପାଇଁ ଆଇନ କାନୁନ ଅଛି।
ଆଇନ କାନୁନ ଜେଜ ସବୁଠି ଅଛି, କିନ୍ତୁ ଏଠି ବଡ଼ ବଡ଼ ବାବୁମାନେ, ଉଚ୍ଚ କର୍ତ୍ତୃପକ୍ଷ ମାନେ ଏମାନେ ବେଆଇନ କାମ ହଉଛି ବୋଲି ଜାଣିପାରୁନାହାନ୍ତି।
ଆଚ୍ଛା, ତୁମେ ତାହେଲେ ତାଙ୍କୁ ଜଣେଇବାକୁ ଯାଇଥିଲ?
ଛାଡ଼ିବୁ? ସ୍ଥାନୀୟ ଲୋକମାନଙ୍କୁ ଏକାଠି କରିକି ଏଏସ୍ଆଇ ଅଫିସ ସାମ୍ନାରେ ବିକ୍ଷୋଭ କରିକି ନାରାବାଜି ଦେଲୁ, ତାପରେ ଯାଇକି ତାଙ୍କ ଚେତା ପଶିଲା।
ହଁ, ଯିଏ ଅଚେତ ଅବସ୍ଥାରେ ଅଛି ତାକୁ ଚେତେଇ ଦିଅ।
ଜାଣିଲ ଜେଜ, ଅଧ ଘଣ୍ଟା ଖଣ୍ଡେ ନାରାବାଜି କଲା ପରେ ତାଙ୍କ ଚେତା ପଶିଲା।
ଚେତା ପଶିଲା ପରେ ବିଳିବିଳି ଦେଇକି?
ନା, ବିଳି ବିଳେଇଲେନି, କିନ୍ତୁ ଶିଶୁପାଳଗଡ଼ର ଐତିହ୍ୟ ଲୁଣ୍ଠନ ବାବଦରେ ପୁରା ନିରପେକ୍ଷ ତଦନ୍ତ ହବ ବୋଲି ହଁ, କହିଲେ।
କହିଲେ? ଆଚ୍ଛା, ଯୋଉମାନଙ୍କ ପାଇଁ ଶିଶୁପାଳଗଡ଼ ଅସୁରକ୍ଷିତ ହଉଛି ସେମାନଙ୍କ ପାଇଁ ସିନା ତଦନ୍ତ ହବ, କିନ୍ତୁ ଶିଶୁପାଳଗଡ଼ର ସୁରକ୍ଷା ଦାୟିତ୍ୱ କିଏ ନବ?
ସେ ପ୍ରଶ୍ନ ବି ଆମର ଥିଲା, କିନ୍ତୁ ଶିଶୁପାଳଗଡ଼ର ସୁରକ୍ଷା ଉପରେ ସରକାରଙ୍କ ସହିତ ଆଲୋଚନା କରାଯିବ ବୋଲି ପ୍ରତିଶ୍ରୁତି ଦେଲା ପରେ ଯାଇକି ଆମେ ଧାରଣାରୁ ଉଠିଲୁ।
ଏ ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ପ୍ରବାଦ ରହିଛି ଆମର, ସବୁ ଜାଣି ଯଦି ଚୁପ୍ ରହିବେ ଦୋଷ ଦେବା ଏଠି କାହାର? ଆମ ଐତିହ୍ୟର ସୁରକ୍ଷା ଦାୟିତ୍ୱ ଯାହାର, ସେ ଯଦି ଏମିତି ନିଷ୍କ୍ରିୟ ହେବେ ତାକୁ ଦରକାର ଆଇନ ପାହାର।
ଆଉ ତାପରେ ଯାଇକି ଲୋକ ଦେଖିବେ ଖବର ରଖିବେ।
ହଁ।
ଖବର।